ତ ଆଜି ଆମେ ଜାଣିବା କେମିତି ଡିପ୍ଲୋମାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବେ। ତ ଆପଣଙ୍କର 16/9/2020 ହେଇଯାଇଛି, ଯେଉଁଟାକି ଆପଣଙ୍କର 13/9 ଥିଲା। ତ ଏକ୍ସଟେଣ୍ଡ ହେଇକି ଆପଣଙ୍କର 16/9/2020 ହେଇଛି, ତ ଏଇଠି 13/9/2020 ଯେଉଁ ଏଟାକୁ 16/9/20 ହେଇଯାଇଛି। ତ 18 ତାରିଖ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍, ଡକୁମେଣ୍ଟ ଭେରିଫିକେସନ୍ ରହିବ ଫାଷ୍ଟ ଯେଉଁ ସିଲେକ୍ସନ୍ ଲିଷ୍ଟର ଫାଷ୍ଟ ସେମିଷ୍ଟାର ପାଇଁ ଯେଉଁ ରହୁଛନ୍ତି। ତ ଆପଣଙ୍କ ଚାଲନ୍ତୁ ଏବେ। ତ ଅଲରେଡ଼ି ଦେଖନ୍ତୁ, 25 ତାରିଖ ସୁଦ୍ଧା ଆପଣଙ୍କର 27,912 ଜଣ ଷ୍ଟୁଡେଣ୍ଟ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା କେମିତି ପ୍ରୋସେସ୍, ତ ତା ବିଷୟରେ ଜାଣିବା। ଦେଖନ୍ତୁ, ଏଇଠି ପ୍ରସ୍ପେକ୍ଟର ବି ଅଛି, ହେଇପାରୁଛି। ଠିକ୍ ଅଛି, ଆପଣ ଚାଲନ୍ତୁ ଏବେ ମୁଁ ପ୍ରୋସେସଟି ଆପଣଙ୍କୁ କହିଦେଉଛି, ଡାଉନଲୋଡ଼ ମାରିବା ଦରକାର ନାହିଁ, ମୁଁ ଡିଟେଲ୍ସ କହିଦେଉଛି ଆପଣ କେମିତି ହେବ। ତ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଆପଣ ଗୋଟେ ଏନଭାୟରମେଣ୍ଟ ଆସିଯିବ। ଦେଖନ୍ତୁ କେମିତିକା, ଦେଖନ୍ତୁ, SMC student academy ଯେଉଁ ନ୍ୟୁ ରେଜିଷ୍ଟ୍ରେସନ ଏଇଠି ଲେଖା ହେଇଛି, ତ ଏଇଠି ହେବ। ତାରେ ଦେଖନ୍ତୁ, ଏଇଠି ହେଲା ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଦେବେ, ଷ୍ଟୁଡେଣ୍ଟ ନାମ ଦେବେ, ତାର ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ମେଲ୍ ଆଇଡି ଦେବେ। ତ ମେଲ୍ ଆଇଡି ଦେଲେ ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯେଉଁ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ରେଜିଷ୍ଟ୍ରେସନ ମୋବାଇଲ ନମ୍ବର, ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଦେଇଥିଲେ, ଯେଉଁ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଯେଉଁ ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଦେଇଥିଲେ, ତ ସେଇ ମୋବାଇଲ ନମ୍ବର, ସେଇ ମେଲ୍ ଆଇଡିକୁ ଆପଣଙ୍କର OTP ଯିବ। ସେ OTPକୁ ଆପଣଙ୍କ ଏଣ୍ଟ୍ରି କରିବାକୁ ପଡ଼ିବ ଭେରିଫିକେସନ ବେଳେ। ଠିକ୍ ଅଛି, ଏବେ ଯେଉଁ ଭେରିଫିକେସନ ଆମେ କରିବା, ଯେଉଁ ନେକ୍ସଟ ହେଲା ନେକ୍ସଟ ଷ୍ଟେପ୍ର OTP verification କରିବା, ତ ସେତେବେଳେ ଆପଣ OTP entry କରିବେ, ତାର ପାସୱାର୍ଡ଼ କ୍ରିଏଟ୍ କରିକି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିବେ। ତ ଆସୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କର ଆସିଗଲା ନ୍ୟୁ ୟୁଜର ରେଜିଷ୍ଟ୍ରେସନ। ଦେଖନ୍ତୁ, verification code send to be mobile number, ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଥିଲେ ଆଉ ଯେଉଁ ମେଲ୍ ଆଇଡି ଦେଇଥିଲେ, ସେଇଠିକି ଆପଣ ଭେରିଫିକେସନ କୋଡ୍ ଚାଲିଗଲା। ତାପରେ ଭେରିଫିକେସନ କୋଡ୍କୁ ଆପଣଙ୍କୁ ଏଇଠି ଇନପୁଟ୍ କରିବାକୁ ପଡ଼ିବ। 324379 ମୁଁ ଇନପୁଟ୍ କରିଦେଲି। ତାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ ଆପଣଙ୍କ ହିସାବରେ କେମିତି ନା ଅପର କେସ୍, ଲୋୟାର କେସ୍ ଆଉ ହେଲା ସ୍ପେଶାଲ କ୍ୟାରେକ୍ଟର ଆଉ ନମ୍ବର ରହିବା ଦରକାର। ଅପର କେସ୍ ମାନେ କ'ଣ? ଆଲଫାବେଟିକାଲ ଏ, ଯେଉଁ କ୍ୟାପିଟାଲ ଏ, ଯେଉଁ କ୍ୟାପିଟାଲ ବି, ଏଇ ଯେଉଁ ସବୁ ହେଲା ଅପର କେସ୍। ଲୋୟାର କେସ୍ ହେଲା ସ୍ମଲ୍ ଏ, ସ୍ମଲ୍ ବି, ତ ଇଏ ଲୋୟାର କେସ୍ ହେଲା। ଆଉ ସ୍ପେଶାଲ କ୍ୟାରେକ୍ଟର ଆପଣଙ୍କର at the rate of, into, hash, ଇଏ ସବୁ ହେଲା ସ୍ପେଶାଲ କ୍ୟାରେକ୍ଟର। ନମ୍ବର ତ ଜାଣିଛନ୍ତି, 1 2 3 4, ଏଇଗୁଡ଼ା ସବୁ ନମ୍ବର। ଠିକ୍ ଅଛି, ଏବେ ସେଇ ହିସାବରେ ଆପଣ ଦେବେ। ମୁଁ ଦେଉଛି। ତ ମୁଁ ନମ୍ବର ପାସୱାର୍ଡ଼ ଇନପୁଟ୍ କରିଦେଲି, ତାପରେ ସବମିଟ୍ କରିଦେଲି। ଯଦି ଆପଣଙ୍କର ପାସୱାର୍ଡ଼ ତଥାପି ଆସିନଥିବ, ଆପଣଙ୍କର ଏଇ ଯେଉଁ ପେଜଟି ଆସିଲା ପରେ ଯଦି ଆସିନଥିବ, ତ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଆସିଯିବ। ଆପଣ ତାପରେ ଆସିଗଲା, ଦେଖନ୍ତୁ, "You have successfully register." ଆପଣ ସକ୍ସେସଫୁଲି ରେଜିଷ୍ଟର ହେଇଗଲେ। ଓକେ ଉପରେ କ୍ଲିକ୍ କରିବେ। ୱାନ୍ସ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲଗଇନ୍ ପେଜ୍ ଆସିଯିବ। ଲଗଇନ୍ ପେଜ୍ ଉପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିଲେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ଟାଇପ୍ କରି ଏଣ୍ଟର କ୍ୟାପଚର ଲେଖାଯିବ, ଏଇ ଯେଉଁ ନମ୍ବରଟି ଯେଉଁ କ୍ୟାପଚର ଏଇ ସାଇଟ୍ରେ ଯଦି ଆପଣଙ୍କୁ ଦେଖାଉନଥିବ, ତ ଆଉ ଥରେ ରିଫ୍ରେଶ କରିଦେବେ କ୍ୟାପଚରଟାକୁ। ଠିକ୍ ଅଛି, ତ 951719 ମୁଁ ଦେଇଦେଲି ଇନପୁଟ୍। ତ ସାଇନ୍ ଇନ୍ କଲି ଏକ୍ଜିଷ୍ଟିଂ ୟୁଜର, କାହିଁକି ମୁଁ ଏକ୍ଜିଷ୍ଟିଂ ୟୁଜର। ଦେଖନ୍ତୁ, ଷ୍ଟୁଡେଣ୍ଟ ଡାସବୋର୍ଡ ଆସିଗଲା। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ ଯେଉଁ ଫର୍ମ ସବମିଟେଡ୍। ଦେଖନ୍ତୁ, ଲେଟରାଲ ଏଣ୍ଟ୍ରି ପାଇଁ 13 ତାରିଖ ଅଛି, ଆଉ ଆପଣଙ୍କର ଫାର୍ଷ୍ଟ ଇୟର ଯେଉଁ ଫାର୍ଷ୍ଟ ଇୟର ଆଡମିସନ ହେବେ 16 ତାରିଖ ଅଛି। ଲେଟରାଲ ଏଣ୍ଟ୍ରି ମାନେ ଯେଉଁମାନେ ITI କରିଥିବେ, ତ ସେମାନଙ୍କର ଲେଟରାଲ ଏଣ୍ଟ୍ରି ହେବ, ତ ସେମାନଙ୍କର ହେଲା 13 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତାପରେ ଆପଣଙ୍କ ଦେଖ ଡାସବୋର୍ଡ ଆସିଗଲା। ତାପରେ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମ ଆସିବ। କୋର୍ସ ଡିଟେଲ୍ସ, ଆପଣ କ'ଣ କୋର୍ସ କରିବେ, ଡିପ୍ଲୋମା କ'ଣ, କୋଉ କୋର୍ସ କରିବେ, ତ ଆପଣ ଯୋଉଟା କରିବେ, ଧର ଯୋଉ ବିଭିନ୍ନ ପ୍ରକାର ଅଛି। ଲେଟରାଲ ଏଣ୍ଟ୍ରି ପାଇଁ ଓନ୍ଲି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅଛି, ଆଉ ହେଲା ଆପଣଙ୍କ both diploma in engineering, diploma in engineering lateral entry ଦୁଇଟା ଅଛି। କଲି ହେଲା, ଠିକ୍ ଅଛି। ଇଞ୍ଜିନିୟରିଂ ଓନ୍ଲି କଲା ପରେ ଆପଣଙ୍କର ଦେଖନ୍ତୁ ନେମ୍ ଅଫ୍, ତାପରେ ନେମ୍ ଅଫ୍ ଆପଣଙ୍କର ପରୀକ୍ଷାର୍ଥୀଙ୍କର ନାମ ହେଲା, କୋଉ କୋଉ ଏକ୍ଜାମ ପାସ୍ କରିଛନ୍ତି, 10th exam ପାସ୍ କରିଛନ୍ତି, ବୋର୍ଡ ଆପଣଙ୍କ ଚଏସ୍ କରିବେ। ବୋର୍ଡ ହେଲା ଆପଣଙ୍କର କ'ଣ? Board of Secondary Education Odisha, Cuttack, ବୁଝିପାରିଲେ? ତ ତାପରେ ଆପଣଙ୍କର ନେକ୍ସଟ ହେଉଛି ବୋର୍ଡ ଏକ୍ଜାମ ନେମ୍। ନେମ୍ କ'ଣ ଆପଣ ସେକେଣ୍ଡାରୀ ଆପଣଙ୍କର ହାୟର ସେକେଣ୍ଡାରୀ ଆପଣଙ୍କର ନା ମାଧ୍ୟମିକ ଶିକ୍ଷା ଶକ୍ତି ଏକ୍ଜାମ ନା ଷ୍ଟେଟ୍ ଓପନ ୟୁନିଭର୍ସିଟି ସାର୍ଟିଫିକେଟ୍। ତାପରେ higher education certificate, 10th class pass ହେଇଥିବା ଆନୁଆଲ ଏକ୍ଜାମର, ଯଦି ଓପନ ୟୁନିଭର୍ସିଟି ପାସ୍ କରିଥିବେ ତ ଓପନ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବେ। ତାପରେ ଇୟର ଅଫ୍ ପାସିଂ, ତାପରେ 2020ରେ ପାସ୍ କରିଛନ୍ତି କିନ୍ତୁ ଯୋଉଟା ମୁଁ ଲେଖିଛି 2014। ତାର ଆନୁଆଲ କି ସପ୍ଲିମେଣ୍ଟାରୀ ଆପଣ ସେଟା ଦେବେ। ଆନୁଆଲ ଯଦି ଆନୁଆଲ, ସପ୍ଲିମେଣ୍ଟାରୀ ଯଦି ସପ୍ଲିମେଣ୍ଟାରୀ। ଠିକ୍ ଅଛି। ତାପରେ ଆପଣଙ୍କର ଏଠି କ'ଣ ହେଲା, ଆପଣଙ୍କ ରୋଲ ନମ୍ବର ଦେବେ। ରୋଲ ନମ୍ବର ଦେଲା ପରେ ଆପଣଙ୍କର ଦେଖନ୍ତୁ ଏଣ୍ଟ୍ରି କରିଦେଲି। ରୋଲ ନମ୍ବର ଏଣ୍ଟ୍ରି କଲା ପରେ ଆପଣଙ୍କର ଏଠି ନାଁ ଦେବେ, ଆପଣଙ୍କ ଯୋଉ ନାଁ ରହିଛି ଆପଣଙ୍କ ନାଁ ଦେବେ, ଯୋଉ ବୋର୍ଡ ସାର୍ଟିଫିକେଟ ଯାହା ରହିଛି। ତାର ଫାଦର୍ସ ନେମ୍ ଦେବେ ଆପଣଙ୍କର। ତାପରେ ମଦର୍ସ ନେମ୍ ଦେବେ। ତାପରେ ମଦର୍ସ ନେମ୍, ବ୍ଲଡ ଗ୍ରୁପ ଆପଣଙ୍କର କ'ଣ ଅଛି, ବ୍ଲଡ ଗ୍ରୁପ ଦେବେ। ତ ଯୋଉ ଓ ନେଗେଟିଭ, ଓ ପଜିଟିଭ ମୁଁ କଲି।
ତାପରେ ଆପଣଙ୍କ ଜେଣ୍ଡର ଧରାଯିବ, ଏଟା ଆପଣଙ୍କର ହେଲା ମେଲ୍ ରହୁଛି। ତାପରେ ରିଲିଜନ ଆପଣଙ୍କର ହିନ୍ଦୁ ରହୁଥିବ, ଯିଏ ମୁସଲିମ ମୁସଲିମ ଦେବେ, ଯିଏ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଦେବେ। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। ଡେଟ୍ ଅଫ୍ ବାର୍ଥ ବି ଏଣ୍ଟ୍ରି କରିଦେବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା ପରେ ଆପଣଙ୍କ ଆଧାର କାର୍ଡ଼ ଦେବେ କି EID number ଦେବେ। ତ ଆଧାର କାର୍ଡ଼ ଆପଣଙ୍କ ଯୋଉଟା ବି ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ନମ୍ବର ଆପଣଙ୍କ ଦେଇ ସାରିଲା ପରେ ତାପରେ ଆପଣଙ୍କ do you belong to building or other construction worker BO? ତ ଆପଣଙ୍କ ଯଦି ଆପଣ ଯଦି ବାପା କାମ କରୁଥିବେ, ଆପଣଙ୍କ ହିତାଧିକାରୀ ଅନୁଭୂତି ଅନ୍ତର୍ଭୁକ୍ତ ଥିବେ, ଆପଣଙ୍କ ଯଦି ଆପଣଙ୍କର BOC ଅନ୍ତର୍ଭୁକ୍ତ ଥିବେ, ତ ଆପଣଙ୍କର ସେଠି ଦେବେ। ତ ଆପଣଙ୍କ ଅନ୍ତର୍ଭୁକ୍ତ ST SC ତ ମ୍ୟାକ୍ସିମମ୍ ଅନ୍ତର୍ଭୁକ୍ତ ଥିବେ। ତ ମୋର ଏଠି ଅନ୍ତର୍ଭୁକ୍ତ ନାହିଁ, ତ ମୁଁ ଏଠି ତ ନ ଦେବି। ତ ଆଧାର ନମ୍ବର ପରଫେକ୍ଟ ଦେବା ଦରକାର। ଯଦି ଆଧାର ନମ୍ବର ପରଫେକ୍ଟ ନ ଦେବେ, ତ ଆପଣଙ୍କର ଏରର ହିଁ ଆସିବ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ନ ଦଉଛି। ତ ତାପରେ ଆପଣଙ୍କ ଦେଖନ୍ତୁ ହେଲା ଷ୍ଟେଟ୍। ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବା ଯେଉଁ ବାଲେଶ୍ୱର ଦେଲେ, ବ୍ଲକ ହେଲା ବାଲେଶ୍ୱର। ତାର ପିନ୍ ଦେଲି ଆପଣଙ୍କର ଯାହା ବି ପିନ୍ ଦେବା କଥା, ଆପଣଙ୍କର ପିନ୍ ରହୁଛି। ତ ଆପଣଙ୍କର ଯେଉଁ ପିନ୍ ରହୁଛି, ଆପଣ ସେଇଟା ଦେବେ। ତ ପିନ୍ ଦେଲା ପରେ ଏଠି ଆଡ୍ରେସ୍ ଦେବେ। ଯଦି ମୁଁ ଆଡ୍ରେସ୍ ଦେଇଦେଲି ବି। ତାପରେ ମେଲ୍ ID, alternative number ଆପଣଙ୍କର ଏଠି ଯାହା ଦେବେ, ଆପଣ ଯେଉଁଟା ଲେଖିଥିବେ। ଠିକ୍ ଅଛି। ମେଲ୍ ID ଆପଣ ଠିକ୍ସେ ଲେଖିବେ। ତ ତାପରେ ଆପଣଙ୍କ ଦେଖନ୍ତୁ ଏଠି ଆସିଗଲା। ତାପରେ ଟୋଟାଲ ମାର୍କ ସିକ୍ୟୋର ଇନ୍। ତ ଆପଣଙ୍କ total maximum mark 10th exam, ତ ସିକ୍ୟୋର ମାର୍କ କେତେ? ତ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଏବେ 600 ମାର୍କ ରହୁଛି, ଯଦି ଫୁଲ୍ ମାର୍କଟା ରହୁଛି। ଆଉ ସିକ୍ୟୋର ଧରାଯାଉ ଆପଣଙ୍କର ରହୁଛନ୍ତି 400 ମାର୍କ ରଖୁଛନ୍ତି। ତାପରେ ଆପଣ ପାସ୍ ଇନ୍ କମ୍ପାର୍ଟମେଣ୍ଟ, ଆପଣ କମ୍ପାର୍ଟମେଣ୍ଟ ଯଦି ପାସ୍ କରିଥିବେ ତ ୟେସ୍ ମାରିବେ, ଯଦି କମ୍ପାର୍ଟମେଣ୍ଟ ପାସ୍ କରିନଥିବେ ନ ମାରିବେ। ଠିକ୍ ଅଛି। ତାପରେ କୋଉ କୋଉ ସବଜେକ୍ଟରେ ଆପଣ ଦେଖାଯାଉ ଆପଣଙ୍କର ହେଲା ଯେଉଁ ସବଜେକ୍ଟ ୱାଇଜ୍ ମାର୍କ, ବିଭିନ୍ନ ବିଷୟର ନମ୍ବର ଆପଣ ସବଜେକ୍ଟ ୱାଇଜ୍ ମାର୍କ ଦେବେ। ଆପଣଙ୍କର ଫାଷ୍ଟ ହେଲା ସହଜ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ ଆପଣଙ୍କର କ'ଣ ରହୁଛି? ଲାଙ୍ଗୁଏଜ ଆପଣଙ୍କର ଓଡ଼ିଆ ରହୁଛି। ତ ଆପଣଙ୍କର ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ କେତେ? ଆପଣଙ୍କର 100 ମାର୍କ ରହୁଛି। କେତେ ମାର୍କ ରଖିଛନ୍ତି? ଧର ମୁଁ ରଖିଛି ଏଠି 60 ରଖିଛି। ଠିକ୍ ଅଛି। ତ 60 ରଖିଲି। ତାପରେ ଏଠି ଏଡ୍ ମୋର୍, ଆପଣଙ୍କ ଏଡ୍ ବି କରିପାରିବେ, ସବୁ ସବଜେକ୍ଟକୁ ଏଡ୍ କରିବେ। ଏଡ୍ କରିବେ, ଫାଷ୍ଟ ଲାଙ୍ଗୁଏଜ ହେଇଗଲା। ତ ତାପରେ ନେକ୍ସଟ ହେଲା ଆପଣଙ୍କର ସେମିତି ସେକେଣ୍ଡ ଲାଙ୍ଗୁଏଜ ଦେବେ। ଏଠି ଥାର୍ଡ ଲାଙ୍ଗୁଏଜ ରହୁଛି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ। ଆପଣ ସେକେଣ୍ଡ ଲାଙ୍ଗୁଏଜ ରହିଲା, ସେକେଣ୍ଡ ଲାଙ୍ଗୁଏଜ ବି 100 ଆପଣ ରଖିଛନ୍ତି। ଆପଣ ଏଠି ବି ରଖିଛନ୍ତି କେତେ? 80 ରଖିଛନ୍ତି। ଠିକ୍ ଅଛି, 80 ରଖିଛନ୍ତି। ତାପରେ ଏଡ୍ କରିବେ ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ। ତାପରେ ଥାର୍ଡ ଲାଙ୍ଗୁଏଜ ଆପଣ ଏଣ୍ଟ୍ରି କରିବେ। ଥାର୍ଡ ଲାଙ୍ଗୁଏଜ 100ରୁ ଆପଣ ରଖିଛନ୍ତି କେତେ? 100 ରଖିଛନ୍ତି। ଠିକ୍ ଅଛି। ତାପରେ ଏଡ୍ କରିବେ। ତ ଆପଣଙ୍କର ତାପରେ ନେକ୍ସଟ ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ପରେ ଆପଣଙ୍କର କ'ଣ? ସୋସିଆଲ ସାଇନ୍ସ। ସାଇନ୍ସ ଆପଣଙ୍କର ସାଇନ୍ସ। ତ ସାଇନ୍ସ ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖୁ 100ରୁ ଆପଣ ସାଇନ୍ସ ରଖିଛନ୍ତି, ଧରାଯାଉ ଆପଣଙ୍କର 80 ରଖିଛନ୍ତି ଧରାଯାଉ, ଏଡ୍ କରିଦେଲି। ତାପରେ ଆପଣଙ୍କର ତାପରେ ସାଇନ୍ସ ପରେ ଆପଣଙ୍କର କ'ଣ ରହୁଛି? ମ୍ୟାଥ୍ ରହୁଛି, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ 100ରୁ ଆପଣ ରଖିଛନ୍ତି ଧରାଯାଉ 50 ରଖିଛନ୍ତି। ଠିକ୍ ଅଛି, ଏଠି ଏଡ୍ କରିଦେଲି। ତାପରେ ଆପଣଙ୍କର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ 100ରୁ ଆପଣ କ'ଣ କେତେ ରଖିଛନ୍ତି? 30 ରଖିଛନ୍ତି। ଠିକ୍ ଅଛି। ତ ଏଡ୍ କରିଦେଲେ, ଟୋଟାଲ ଆପଣଙ୍କ 400 ହେଇଗଲା। ତାପରେ ଲେଖିଛନ୍ତି, ତାପରେ ଲେଖାଯାଇଛି, "Are you Odia state apply?" ହଁ, yes. "Are you outside Odisha state?" No, ଆପଣଙ୍କ ଆଉଟସାଇଡ୍ ନାହିଁ। ଯଦି ଆଉଟସାଇଡ୍ ଥିବେ ତ ଆଉଟସାଇଡ୍ ଲେଖିବେ। ଯଦି ତାପରେ "Are you Odia living outside Odia speaking?" ଆପଣ ବାହାରେ ରହୁଥିବା ଓଡ଼ିଆ କି ନା ଆପଣ ନୁହନ୍ତି, ତ ସେଇଟା ଲେଖିଲେ। ତାପରେ ଆପଣ କାଷ୍ଟ ସିଲେକ୍ଟ କରିବେ। ତ କାଷ୍ଟ ପରେ ST, ଯଦି ST କି SC କି ଅଦର୍ସ, ଆପଣ ସେଇଟା ସିଲେକ୍ଟ କରିବେ। ତ ମୁଁ ଦେଖିଦେଲି ଅଦର୍ସ ମାନେ ଯେଉଁଟାକି ଜେନେରାଲ କ୍ୟାଟେଗୋରୀ ଯାଉଛି, ତ ମୁଁ ସେଇଟା ଲେଖିଦେଲି। ତାପରେ ଆପଣ ଯଦି ST SC ଥିବେ, ତ ST SC click କଲା ପରେ କାଷ୍ଟ ସାର୍ଟିଫିକେଟ୍ ବାରକୋଡ୍ ବା MISC number ଲେଖା ହେଇଥିବ, ତ ସେଇଟାକୁ ଆପଣ ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଣ୍ଟ୍ରି ନ କଲେ ହେଇପାରିବ ନାହିଁ। ତ ଏଇଟା କଲା ପରେ ଆପଣଙ୍କ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ରହୁଛି। ତାପରେ ଆନୁଆଲ ଇନକମ୍ ଆପଣଙ୍କର ଫାଦରଙ୍କର କେତେ ରହୁଛି, ତ ଅପ୍ ଟୁ 2.5 ଲାଖ କି ଇନ୍ ଏବଭ୍ 2 ପଏଣ୍ଟ, ତ ଆପଣ ସେଇଟା ଦେବେ ଆପଣଙ୍କର। ତାପରେ TFW ସ୍କିମ୍ରେ ଆପଣଙ୍କ ଯାଉଛନ୍ତି ନାହିଁ, ତ ଯାଉନାହାନ୍ତି ନ, ଯଦି ଯାଉଛନ୍ତି ୟେସ୍ ଲେଖିବେ। ଠିକ୍ ଅଛି। "Do belong to economy background?" ତ ଇକୋନୋମି ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣଙ୍କର EWSର ମୁଁ ଯାଉଛି, ଧର ୟେସ୍ ମାରିବି। ୟେସ୍ ମାରିଲା ପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣ ବାରକୋଡ୍ ଦେବାକୁ ପଡ଼ିବ ଯଦି EWS କରୁଛନ୍ତି। ଯଦି EWS କରୁନାହାନ୍ତି, ତ ଆପଣ ଏଇଟା ଆପଣ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ୱାନ୍ସ ୱାନ୍ସ ଆପଣଙ୍କ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ ଫର୍ମ ସବମିଟ୍ ସକ୍ସେସଫୁଲି ଲେଖିଦେବ। ତ ସକ୍ସେସଫୁଲି ଲେଖିଦେଲା ପରେ ଆପଣଙ୍କ ନେକ୍ସଟ ଅପଲୋଡ ଫଟୋକୁ ଯିବେ। ଅପଲୋଡ ଫଟୋକୁ ଗଲା ପରେ ଆପଣଙ୍କ ଫଟୋ ଏଠି ଅପଲୋଡ କରିବା। ଯଦି ଆପ୍ଲିକେସନ ଫର୍ମ ଏଠି ସବମିଟ୍ ମୁଁ କରିନାହିଁ ବୋଲି ଏଠି ସବମିଟ୍ ଲେଖୁଛି, "Please fill the application form submit." ତ ସବମିଟ୍ ହେଇଗଲା ପରେ ଆପଣଙ୍କର ଏଇ ଅପସନଟି ଆସିଯିବ। ଏଇଟା ପୁରା ଏଠି ଆପ୍ଲିକେସନ ନେମ୍ ଦେବ, ଏଠି କୋର୍ସ ନେମ୍ ଦେବ। ତ ଆପଣଙ୍କ ତାପରେ ଫଟୋ ଅପଲୋଡ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଫଟୋ ଅପଲୋଡ କରିସାରିଲା ପରେ ଆପଣଙ୍କର ଯେ ଫି ପେମେଣ୍ଟ ଯୋଉ ଏଠି ଲେଖୁଛି, ଦେଖନ୍ତୁ ଏବେ ନୋ ରେକର୍ଡ ଫାଉଣ୍ଡ। ତ କାହିଁକି ରହୁନି? ସେଠି ଫଟୋ ଅପଲୋଡ ହେଇନି କି ଆପ୍ଲିକେସନ ଫର୍ମ ସବମିଟ୍ ହେଇନି। ତ ସିଏ ସବୁ ହେଇଗଲା ପରେ ଆପଣଙ୍କର ଏଇଠି ଆସିଯିବ ଫି କରି ଦେବା ପାଇଁ, ପେମେଣ୍ଟ କରିବା ପାଇଁ। ତ ଆପଣଙ୍କର ST, SC ଆଉ ଜେନେରାଲ ପାଇଁ ଯାହା ଥିବ, ତ ଆପଣଙ୍କ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମଟି ତାପରେ ପ୍ରିଣ୍ଟ କରିବେ। ସେଠି ଆସିଯିବ ଅପସନ୍ ଆପଣ ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ କରିବା ପାଇଁ। ଠିକ୍ ଅଛି, ପ୍ରିଣ୍ଟ କରିକି ଆପଣ ରଖିଦେବେ, ଯେଟାକି ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହେବ ବା କାଉନସିଲିଂ ହେବ, ତ ସେତେବେଳେ ଆପଣ ଏଠି ସବମିଟ୍ କରିବେ। ଠିକ୍ ଅଛି, ତାପରେ ହେଲ୍ପ ଡେସ୍କରେ ଆପଣ କହୁଛୁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଯଦି ଆପଣ କିଛି ଅନଲାଇନରେ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ, ତ ଆପଣ ଏଠି ପ୍ରୋବ୍ଲେମ୍ କ୍ୟାଟେଗୋରୀ ଦେଇପାରିବେ। ତ ଆପଣ ଆପ୍ଲିକେସନ ଫର୍ମ ସବ୍ କ୍ୟାଟେଗୋରୀ ଦେଇପାରିବେ, କୋଉଟା ଉପରେ ଦେଉଛି ଆପଣ, ଡକୁମେଣ୍ଟେସନ ନା ଏକ୍ଜାମିନେସନ ନା ମାର୍କ ନା ସାର୍ଟିଫିକେଟ ନା ଅଦର କୋଉଠି ହେଉଛି। ତାପରେ ଆପଣ ଡେଟ୍ ଅଫ୍ କମ୍ପ୍ଲେନ୍, କେବେ କମ୍ପ୍ଲେନ୍ ଦେଉଥିବ, ଆଜି କମ୍ପ୍ଲେନ୍ ଦେଉଛି, ଆଜି 25 ତାରିଖ। ତ ଏରର ରିପୋର୍ଟିଂ ଡିଟେଲ୍, ତ କ'ଣ ଏରର ଆସୁଛି ତ ସେଟା ଲେଖିବେ। କଣ୍ଟାକ୍ଟ ଡିଟେଲ୍ସରେ ଆପଣ ମୋବାଇଲ ନମ୍ବର ଦେବେ। ତାର ଅପଲୋଡ଼ କରିବେ ଆପଣଙ୍କର ଇମେଜ ଯେଉଁ ଆପଣଙ୍କର ଯେଟାକି ଆପଣଙ୍କ ଯେଉଁ ଏରର ହେଉଛି, ସ୍କ୍ରିନସଟ୍ କରିକି ଆପଣ ଏଠି ଅପଲୋଡ଼ କରିକି ସବମିଟ୍ କଲା ପରେ ସେମାନେ ଚେକ୍ କରିକି ଆପଣ ତାର ଆପଣ ଯେତେବେଳେ ଜାଣିବା ପାଇଁ ଆସିବ, ଏଠି ଆପଣ ଚେକ୍ କରିକି ଦେଖିପାରିବେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଠିକ୍ ଅଛି, ମୁଁ ଭାବୁଛି ଆଜିକା ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଏମିତି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ କରନ୍ତୁ। ତ ଠିକ୍ ଅଛି, thank you for watching my video and have a nice day. Thank you.